ବିଶ୍ୱ ଦେଖୁଛି ଭାରତର ଦମ୍। ଜି-20 ସମ୍ମିଳନୀ ପାଇଁ ଭାରତ ମଣ୍ଡପମରେ ପହଞ୍ଚିଲେ ବିଦେଶୀ ନେତା। ଜଣକ ପରେ ଜଣେ ନେତା ଆସି ଭାରତ ମଣ୍ଡପମରେ ପହଞ୍ଚିଛନ୍ତି ଆଉ ସମସ୍ତ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ମଧ୍ୟରେ ଚର୍ଚ୍ଚାକୁ ଆସିଛି ଓଡ଼ିଶାର ଐତିହ୍ୟ କୋଣାର୍କ ଚକ୍ର। ଭାରତ ମଣ୍ଡପମରେ ଶୋଭା ପାଉଛି ଓଡ଼ିଶାର ଐତିହ୍ୟ। ସ୍ୱାଗତ ସ୍ଥଳରେ ସଜେଇ ହୋଇ ରହିଛି କୋଣାର୍କ ଚକ୍ର। ଏହା ସାମ୍ନାରେ ଛିଡ଼ା ହୋଇ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଦିଲ୍ଲୀରେ ବିଶ୍ୱ ନେତାଙ୍କ ଭିଡ଼ ଲାଗିଛି, ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି କୋଣାର୍କ ଚକ୍ର। ଏହା ସମ୍ପର୍କରେ ଜାଣିବା ପାଇଁ ସମସ୍ତ ନେତା ଇଚ୍ଛା ପ୍ରକାଶ କରିଥିଲେ ଏବଂ ଯେତେବେଳେ ମହାଶକ୍ତିଙ୍କ ମହାସମ୍ମିଳନ ଚାଲିଛି ଦିଲ୍ଲୀରେ, ଭାରତ ମଣ୍ଡପମରେ ବିଦେଶୀ ନେତା ପହଞ୍ଚୁଛନ୍ତି, ଅତିଥି ଅଭ୍ୟାଗତ ପହଞ୍ଚୁଛନ୍ତି, ସେମାନଙ୍କୁ ଭାରତର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ସମ୍ପର୍କ ବିଷୟରେ ବୁଝାଯାଉଛି ଏବଂ କୋଣାର୍କ ମନ୍ଦିରର ମହତ୍ତ୍ୱ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ମଧ୍ୟ ବୁଝାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ମଣ୍ଡପମର ସ୍ୱାଗତ ସ୍ଥଳରେ ରହିଛି ଐତିହ୍ୟ କୋଣାର୍କ ଚକ୍ର। ଆଉ ବିଡେନ ଆସିବା ପରେ ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ହଠାତ୍ ବୁଲି ବୁଲି କୋଣାର୍କ ଚକ୍ରକୁ ଦେଖିଥିଲେ ବିଡେନ, କୋଣାର୍କ ଜାଣିବାକୁ ବି ଚାହିଁଥିଲେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଣାର୍କ ଚକ୍ର ଓ ମନ୍ଦିର ସମ୍ପର୍କରେ ବିଡେନଙ୍କୁ ବୁଝାଉଥିବା ଦେଖିବାକୁ ମିଳିଥିଲା। ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟିଏ ହେଉଛି କୋଣାର୍କ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେଉଁ ଖ୍ୟାତି ଅଛି, ତାହା କେବଳ ଓଡ଼ିଶା କିମ୍ବା ଭାରତ ଭିତରେ ସୀମିତ ନାହିଁ, ବର୍ତ୍ତମାନ ବିଶ୍ୱ ସ୍ତରରେ ବି ଏହାର ଖ୍ୟାତି ଅଛି। ଏବଂ ତାକୁ ଯେତେବେଳେ ଗୋଟେ ଏମିତି ଗୋଟେ ବିଶ୍ୱର ପ୍ଲାଟଫର୍ମରେ ଏହାକୁ ଉପସ୍ଥାପନ କରାଯାଉଛି, ତାକୁ କିଏ କେମିତି ଗ୍ରହଣ କରୁଛନ୍ତି, ତାପରେ ଅଧିକ ଆଲୋଚନା କରିବା। ଗବେଷକ ଅନିଲ ଧୀର ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ବି ଐତିହ୍ୟ, ଆପଣ ବି ପରମ୍ପରା, ବିଭିନ୍ନ ସେମିତି ଐତିହାସିକ ସ୍ଥାନର ଆପଣ ମଧ୍ୟ ଯାଉଛନ୍ତି, ବୁଲୁଛନ୍ତି, ସେଠି ଇତିହାସ ସହିତ ଅଧିକ ଜଡ଼ିତ ବି କରାଉଛନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟେ ଏମିତି ପ୍ଲାଟଫର୍ମରେ ନିଜର ଗୌରବ, ନିଜର ଗର୍ବକୁ ଦେଖୁଛେ, ସେତେବେଳେ ଫିଲିଂ କେମିତି ଆସୁଛି?
ବହୁତ ଭଲ ଆଜ୍ଞା, ଏଇଟା ଗୋଟେ ଗର୍ବିତ ହବା, ଏଥିରେ ଆମ ସମସ୍ତଙ୍କୁ ଗର୍ବ ହବା କଥା। କୋଣାର୍କ ଚକ୍ର ଯଦି ଆଜି ଡେଟ୍ରେ ଭାରତର ଯଦି ଆମେ ଯୋଉ ଇଏ ନବୁ, ଆମର ଲାୟନ୍ସ କ୍ୟାପିଟାଲ ଯୋଉଟା ଆମର ଇଏ ଅଛି ଏମ୍ବ୍ଲେମଟା, ତାକୁ ଯଦି ଛାଡିକି ନେକ୍ସଟ ଯଦି କୋଉ ପପୁଲାର କି ଆଇଡେଣ୍ଟିଫାଏବଲ ଅଛି, ସେଟା ଆଜ୍ଞା ଆମର କୋଣାର୍କ ଚକ୍ର। ବହୁତ ଭଲ ହେଲା ତାକୁ ସେ ବ୍ୟାକଡ୍ରପରେ ରଖିଛନ୍ତି। ଯିଏ ବି ଏଇଟା ଭାବିଛି, ଭାରତର ଐତିହାସିକ ଐତିହ୍ୟ ବହୁତ ଷ୍ଟ୍ରଙ୍ଗ ସିମ୍ବଲ ଆଉ ତାକୁ ବହୁତ ମୁଁ ଜାଣିନି ପ୍ରଧାନମନ୍ତ୍ରୀ କେମିତି କଣ ବୁଝେଇଥିବେ, କିନ୍ତୁ କୋଣାର୍କ ଚକ୍ର ଗୋଟେ ବହୁତ ବଡ ତାର ଗୋଟେ ଆଇକନିକ ଇଏ ଅଛି ତାର।
ଶ୍ରୀଯୁକ୍ତ ଧୀର, ଆମେ ପୂର୍ବରୁ ନୂଆ ସଂସଦ ଭବନରେ ବି କୋଣାର୍କ ଚକ୍ରକୁ ଦେଖିଛେ, ସେତେବେଳେ ବି ତାର ଐତିହ୍ୟ ନେଇକି ଆମେ ଆଲୋଚନା କରିଛେ ଏବଂ ବର୍ତ୍ତମାନ ଯେତେବେଳେ ବିଶ୍ୱର ଗୋଟେ ଏମିତି ପ୍ଲାଟଫର୍ମ ଯୋଉଥିରେ କି ଟପ୍ 20 କଣ୍ଟ୍ରିଜର ଯୋଉମାନେ ରାଷ୍ଟ୍ର ମୁଖ୍ୟ ଆସୁଛନ୍ତି, ସେମାନେ ଦେଖୁଛନ୍ତି, ସେମାନଙ୍କୁ ପାଛୋଟା ଯାଉଛି, ତାରି ସମ୍ମୁଖରେ ରହି ତା ବିଷୟରେ ବୁଝା ବି ଯାଉଛି ବିଡେନକୁ, ତ ଏଇ ଗୋଟିଏ ଆଜ୍ଞା।
ଦେଖନ୍ତୁ, କୋଣାର୍କ ଅଲରେଡି ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଅଛି। କୋଣାର୍କ ଭାରତ ନୁହେଁ, କୋଣାର୍କ ମଣିଷର ଗୋଟେ ହ୍ୟୁମାନ ବିଇଙ୍ଗର ସିଭିଲାଇଜେସନ ହିଷ୍ଟ୍ରିର ଗୋଟେ ଇଏ ଦେଇଛି, ପ୍ରଦାନ କରିଛି ତାଙ୍କୁ, ଆଜି ନୁହେଁ, ବହୁତ ବର୍ଷ ତଳେ। ସେଟା ଗୋଟେ ମାନେ it is for mankind, ସେ ଗୋଟେ ସିଭିଲାଇଜେସନାଲ ହିଷ୍ଟ୍ରି। ଆଉ ବହୁତ ଭଲ। କିନ୍ତୁ ମୁଁ ତାପରେ ବି କହିବି, ଯେତିକି ଆମର ଐତିହ୍ୟ ଅଛି ଭଲ, ଆଜି ଜି-20ରେ ବହୁତ ଲୋକ ଆସିଛନ୍ତି, ବହୁତ ନେତାମାନେ ଆସିଛନ୍ତି ସବୁ ଦେଶର, ତାଙ୍କ ଆଗରେ। କିନ୍ତୁ ଆଜି ବି ମୁଁ କହିବି, ଆମର ଯେତିକି ହିଷ୍ଟ୍ରି ଅଛି, ଯେତିକି କଲଚରାଲ ଆମର ହିଷ୍ଟ୍ରି ଅଛି, ଯେତିକି ଆମର ହେରିଟେଜ ଐତିହ୍ୟ ଭାରତର ଅଛି, ବୋଧେ ପୃଥିବୀର କୋଉ ଦେଶର ନାହିଁ। ତାକୁ ଆମେ ଏବେ ବି ଭଲରେ ଶୋକେଜ କରିପାରୁନାହୁଁ। ଅପରଚୁନିଟି ଯଦି କରିବା, ଏଇଟା ଗୋଟେ ମାନେ ଭଲ ଅପରଚୁନ ମୋମେଣ୍ଟରେ। କିନ୍ତୁ ଭାରତୀୟ ଆମେ ଯେତେବେଳେ କହୁଛୁ "We are mother of democracy", ଆଉ ଆମେ ସବୁ କହୁଛୁ, ଏଗୁଡା ସବୁ ଏଭିଡେଣ୍ଟ ଆଜ୍ଞା। ଆମର ଆର୍କିଓଲୋଜିକାଲ, ଆମର ଏଇ ଯୋଉ ସବୁ ହେରିଟେଜ ଷ୍ଟ୍ରକ୍ଚରରେ, ଆମ ମନ୍ଦିର, ପୁରୁଣା ବିଲ୍ଡିଂ ସବୁରେ ବହୁତ ଏଭିଡେଣ୍ଟ କି ଏଇଠି ସଭ୍ୟତା ବହୁତ ପୁରୁଣା। ମାନେ ବୋଧେ ପୃଥିବୀର ଖାଲି ଯଦି ଗ୍ରୀକ ଆଉ ଇଜିପ୍ଟକୁ ଛାଡି ଦେଇକି ଯଦି କାହାର କୋଉଠି ଥିବ, ସେଇଟା ଭାରତର ଥିବ। ଆମକୁ ଭାରତ, ଆମକୁ ଓଡ଼ିଶା, ଆମେ ଆଜି ଗର୍ବିତ କାହିଁକି ଓଡ଼ିଶାର ଜିନିଷ ଆମେ ସେଠି ଦେଖେଇଲୁ। କିନ୍ତୁ ଓଡ଼ିଶାର ବହୁତ କିଛି ଅଛି। ଆଜି ବି ଓଡ଼ିଶାକୁ ଯଦି ଆପଣ କହିବେ, ଲୋକ ସେଇ କୋଣାର୍କ, ଲିଙ୍ଗରାଜ ଭାବୁଛନ୍ତି। କିନ୍ତୁ ମୁଁ ନିଜେ କହୁଛି, ଓଡ଼ିଶାରେ ଏତେ ଐତିହ୍ୟ ଅଛି। ଆମର ବୁଦ୍ଧିଷ୍ଟ ସର୍କଲ ଯୋଉଟା ଆମେ ଆଜି ଯାଏ ତାକୁ ଟ୍ୟାପ୍ କରିପାରିନୁ, ସରକାର ତାକୁ କରିକି ଖାଲି ବିଶ୍ୱସ୍ତରୀୟ ନୁହେଁ, ନ୍ୟାସନାଲରେ ବି ଆମ ଦେଶରେ ବି ବହୁତ ଲୋକ ଇଏ ନାହାନ୍ତି, ଅବଗତ ନାହାନ୍ତି ଆମର।
ନିହାତି ସେ ସବୁ ପ୍ଲେସକୁ ବି ଶୋକେସ୍ କରିବାର ଆବଶ୍ୟକତା ରହିଛି। ପର୍ଯ୍ୟଟକମାନେ ଅଧିକ ମାତ୍ରାରେ ସେ ସବୁ ସ୍ଥାନକୁ ଆକର୍ଷିତ ହେବେ ଏବଂ ଲୋକମାନଙ୍କର ବି ସେଇ ସବୁ ଅଞ୍ଚଳରେ ଯେଉଁମାନେ ଜୀବନ ଜୀବିକା ଧାରଣ କରୁଛନ୍ତି, ସେମାନଙ୍କର ବି ଆର୍ଥିକ ସ୍ତରରେ ବିକାଶ ହୋଇପାରିବ। କିନ୍ତୁ ଇଏ ଗୋଟେ ଗର୍ବର ମୁହୂର୍ତ୍ତ ପ୍ରତ୍ୟେକଟି ଓଡ଼ିଆ ଲୋକଙ୍କ ପାଇଁ, ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ରହୁଛନ୍ତି ଏବଂ ଉପସ୍ଥିତ ରହି ବିଶ୍ୱର ନେତାଙ୍କୁ ସେଠାକୁ ସ୍ୱାଗତ କରୁଛନ୍ତି, ତା ବିଷୟରେ ବୁଝାଉଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଧୀରି, ଆଲୋଚନାରେ ଭାଗ ନେଇଥିବାରୁ।